ଆମର ଏଇ ପୋଷଣ ପକ୍ଷ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏ ହେଲା ପ୍ରତିବର୍ଷ ମାର୍ଚ୍ଚ ମାସର 15 ଦିନ ଗୋଟେ ପକ୍ଷକୁ ପୋଷଣ ପକ୍ଷ ରୂପେ ଆମେ ପାଳନ କରୁଛେ। ଏଇ ପୋଷଣ ପକ୍ଷ ପାଳନ କରିବାର ଉଦ୍ଦେଶ୍ୟ ଯେ ଆମେମାନେ ସମସ୍ତେ ଖାଉଛେ, ଖାଦ୍ୟ ଖାଉଛେ, କିନ୍ତୁ କେଉଁ ପରିମାଣର କେଉଁ ଖାଦ୍ୟରେ କ'ଣ ଅଛି ସେଗୁଡ଼ା ସେସବୁ ଆମମାନଙ୍କୁ ମାଲୁମ ନାହିଁ। ଖାଇଲେ ଯାହାକୁ ଆଇଁଷ ଭଲ ଲାଗିଲା ତ ଖାଲି ମାଛ ମାଂସ ଖାଇଲା ଖାଇଲା, କିନ୍ତୁ ଶାଗରେ ମାଛରେ ଯେଉଁ ପ୍ରକାର ଭିଟାମିନ୍ ଅଛି ଶାଗରେ ସେଇଟା ନାହିଁ। ଶାଗରେ ଯାହା ଅଛି ଭାତରେ ନାହିଁ, ଭାତରେ ଯାହା ଅଛି ପିଠାରେ ନାହିଁ। ସବୁ ପ୍ରତି ଋତୁକାଳୀନ ଫଳ, ପନିପରିବା, ଶାଗ, ଯାହା ବି କୋଳି, ସବୁ ଜିନିଷର ଅଲଗା ଅଲଗା ପ୍ରକାର ପୁଷ୍ଟିତତ୍ଵ ଭରପୁର ରହିଥାଏ। ତେବେ ଆମେ ଯଦି ସବୁ ସଠିକ୍ ପରିମାଣରେ ଖାଇବା, ତୁମେମାନେ ଆସିଲା ବେଳେ ଦେଖୁଥିବ ସବୁ ଜିନିଷ ଆମର ତିନି ରଙ୍ଗର ସଜା ହେଇଛି। ଫୁଲରେ ଜାତୀୟ ପତାକା ହେଇଛି ତିନି ରଙ୍ଗରେ, ମୁରୁଜ ପଡ଼ିଛି ତିନି ରଙ୍ଗର, ସବୁ ତିନି ରଙ୍ଗ ଖାଦ୍ୟ। ଯେମିତି ପତାକାରେ ଯେଉଁ ତିନି ରଙ୍ଗ ଚିହ୍ନିତ, ସେଇ ଖାଦ୍ୟ ହିଁ ଖାଇବା କଥା। ଉପରେ ଯଦି କମଳା ରଙ୍ଗ, ନାରଙ୍ଗୀ, ନାଲି ରଙ୍ଗ ଅଛି, ନାଲି ରଙ୍ଗର ଯେତେ ଫଳ ପରିବା, ମାନେ କଖାରୁ ହଉ, ଗାଜର ହଉ, ଆଉ ପାଚିଲା ଅମୃତଭଣ୍ଡା, ଆପୁଲ, ସବୁ ସେଇ ଜିନିଷ ଖିଆ ହବ। ଆମର ଯେଉଁ ଉପରେ ରହିଲା, ମଝିରେ ଧଳା ଅଂଶ, କ୍ଷୀର, ଅଣ୍ଡା ଆଉ ଭାତ, ପିଠା, ରୁଟି, ଯାହା ସବୁ ଧଳା ଜିନିଷ ଖାଦ୍ୟ ତାକୁ ମଝିରେ ଖାଇବା, ସେ ଖାଦ୍ୟ ଖାଇବା। ଆଉ ହେଲା ସବୁଜ ପନିପରିବା ଆଉ ଶାଗ। ଶାଗରେ ପ୍ରଚୁର ପରିମାଣରେ ଯେଉଁ ପୁଷ୍ଟିତତ୍ଵ ଆଉ ଜଲ୍ଦି ରକ୍ତ କରାଏ, ଆମର ହିମୋଗ୍ଲୋବିନ୍ କମ୍ ହେବ ନାହିଁ, ରକ୍ତହୀନତା ହେବ ନାହିଁ, ଯଦି ଶାଗ ଆଉ ସବୁଜ ପନିପରିବା ସବୁବେଳେ ଖାଦ୍ୟରେ ଆମେ ସାମିଲ କରିଥିବା। ଆଉ ଶାଗଟା ଗୋଟେ ଏମିତି ନାହିଁ, ଆମେ ନିଜ କମ୍ ଖର୍ଚ୍ଚରେ ନିଜ ବାରି ଘରେ ଯାହା ବି ଯେଉଁ ଶାଗ ଅଛି ତାକୁ ଆମେ ଖାଇପାରିବା। ତାପରେ ହେଲା 1000 ଦିନର ଗୁରୁତ୍ୱ। ଏଠି ଦେଖିବେ ଗୋଟେ 1000 ଦିନର ଗୁରୁତ୍ୱ ଲେଖା ହେଇଛି। ତାର ଅର୍ଥ ହେଲା 1000 ଦିନ ହେଲା ମା ଗର୍ଭରେ ଶିଶୁ ରହେ 9 ମାସ। 9 ମାସ ହେଲେ 9 ତିରି 27, 270 ଦିନ ହେଲା ମା ଗର୍ଭରେ ଶିଶୁ ରହେ। ଆଉ ଶିଶୁକୁ 2 ବର୍ଷ ହେଲା ପର୍ଯ୍ୟନ୍ତ ସମୟ, ମାତୃ ଗର୍ଭରେ ଭ୍ରୂଣ ସଞ୍ଚାର ହେବା ଦିନ ଠାରୁ ଶିଶୁକୁ 2 ବର୍ଷ ହେଲା ପର୍ଯ୍ୟନ୍ତ ସମୟକୁ ଯେଉଁ 1000 ଦିନ, 2 ବର୍ଷ ହେଲା 365, 365, 730, ମା ପେଟରେ ରହିଲା 270 ଦିନ। ସେଇ 1000 ଦିନ ଆମ ଶିଶୁ ପାଇଁ ସେତିକି ବେଳେ ଶିଶୁର ଦ୍ରୁତ ଗତିରେ ବୃଦ୍ଧି ଆଉ ବିକାଶ ହୋଇଥାଏ। ଯଦି ଏଇ 1000 ଦିନ ଆମେ ଜଗିଦେବା, ଖାଦ୍ୟ ଯତ୍ନ ଆଉ ଆଇରନ୍ ତା ସାଙ୍ଗେ ଆଇରନ୍ ଟାବଲେଟ୍ ଏସବୁ ଖାଇବା, ତାହେଲେ ଭବିଷ୍ୟତରେ ଆମ ଶିଶୁ ନିରୋଗ ରହିବ, ସୁସ୍ଥ ରହିବ ଆଉ ବୁଦ୍ଧିମାନ ରହିବ। ଆଉ ହଜାର ଥର ଆମେ ଆଉ ଡାକ୍ତରଖାନା ଦୌଡ଼ିବା ନାହିଁ। 1000 ଦିନର ଏ ଯେଉଁ ପୋଷଣ ପକ୍ଷର ପାଞ୍ଚଟି ସୂତ୍ର ଅଛି। ପାଞ୍ଚଟି ସୂତ୍ରର ପ୍ରଥମ ସୂତ୍ର ହେଲା 1000 ଦିନର ଗୁରୁତ୍ୱ। 1000 ଦିନରେ ହେଲା କହିଲି ମାତୃଗର୍ଭ ସଞ୍ଚାର ହେବା ଦିନଠାରୁ ଶିଶୁକୁ 2 ବର୍ଷ ହେଲା ପର୍ଯ୍ୟନ୍ତ। ଆଉ ତାପରେ ଦ୍ୱିତୀୟରେ ହେଲା ହାତ ଧୋଇବା। ହାତ ଧୋଇବା, ଯେତେ ଖାଦ୍ୟ ଖାଇଲେ ଯଦି ଆମେ ଖାଦ୍ୟ ଖାଇବା ପୂର୍ବରୁ ପିଲାଙ୍କର ବାରମ୍ବାର ଆମେ ହାତ ସାବୁନରେ ଭଲ ଭାବେ ନ ଧୋଉଛେ, ତାହେଲେ ସଂକ୍ରମଣ ହେବାର। ଆମେ କହୁଛେ ପିଲା କାହିଁକି ତାର ଓଜନ ବୃଦ୍ଧି ହେଉନି, ଝଡ଼ି ଯାଉଛି। ଖାଲି ଖାଦ୍ୟ ଦେଇଦେଲେ କି ତାର ବଢ଼ିବନି, ତାର ଓଜନ ବୃଦ୍ଧି ହେବନି। ତାକୁ ଆମର ହାତ ଧୋଇବା ଦରକାର। ତାପରେ ତୃତୀୟରେ ହେଲା ଡାଇରିଆ, ତରଳ ଝାଡ଼ା। ଟ୍ୱିଙ୍କଲ ବସେ ତରଳ ଝାଡ଼ା। ତାପରେ ହେଲା ଏମିତି ଆମର ସଂକ୍ରମଣ ହେଲେ, ପରିଷ୍କାର ପରିଚ୍ଛନ୍ନ ନ ରହିଲେ ହିଁ ପିଲାର ବାରମ୍ବାର ଖାଲି ତରଳ ଝାଡ଼ା ହୁଏ। ତରଳ ଝାଡ଼ା।